ବିଦ୍ୟାଳୟରେ ପ୍ରସବ କଲେ ଦଶମ ଶ୍ରେଣୀର ଛାତ୍ରୀ, ତାହା ପୁଣି ଆବାସିକ ବିଦ୍ୟାଳୟରେ। ରାଜ୍ୟରେ ମ୍ୟାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ଏଭଳି ଏକ କାଣ୍ଡ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ହେଲେ ପ୍ରଶ୍ନ ଉଠୁଛି, ଆବାସିକ ବିଦ୍ୟାଳୟରେ ଛାତ୍ରୀ ଜଣକ ରହି ପାଠ ପଢ଼ୁଥିବା ବେଳେ ତାଙ୍କ ସହ କିପରି ହୋଇପାରିଲା ଏଭଳି କୁକର୍ମ? କ'ଣ କରୁଥିଲେ ୱାର୍ଡେନ୍ ଓ ଏଏନ୍ଏମ୍? ପ୍ରଧାନ ଶିକ୍ଷକ କିପରି ଲିଭାଉଥିଲେ ଦାୟିତ୍ୱ? ଏଭଳି କିଛି ଅଭିଯୋଗ ଆସିଛି ଚିତ୍ରକୋଣ୍ଡା ଅନୁସୂଚିତ ଜାତି ଜନଜାତି ବିଦ୍ୟାଳୟରୁ। ସୂଚନା ଅନୁଯାୟୀ, ଏହି ବିଦ୍ୟାଳୟର ଜଣେ ଦଶମ ଶ୍ରେଣୀର ଛାତ୍ରୀ ସକାଳେ ପରୀକ୍ଷା ଦେଇ ସ୍କୁଲ ହଷ୍ଟେଲକୁ ଫେରିଥିଲେ। ହେଲେ ସନ୍ଧ୍ୟାରେ ଛାତ୍ରୀ ଜଣକ ସ୍କୁଲ ପରିସରରେ ନଥିବା ଦେଖି ସମସ୍ତ କକ୍ଷରେ ଖୋଜାଖୋଜି କରିବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜିତ ମାର୍କାମୀ ତୁରନ୍ତ ଚିତ୍ରକୋଣ୍ଡା ଥାନାକୁ ସୂଚନା ଦେଇଥିଲେ। ଏହାପରେ ଦୀର୍ଘ 7ରୁ 8 ଘଣ୍ଟା ଖୋଜାଖୋଜି କରିବା ପରେ ସ୍କୁଲର ଛାତ ଉପରେ ଛାତ୍ରୀ ଜଣକ ପ୍ରସବ କରିଥିବା ଦେଖିବାକୁ ପାଇଲେ। ତୁରନ୍ତ ପୋଲିସ ଓ ବିଦ୍ୟାଳୟର କର୍ମଚାରୀ ମିଶି ଚିତ୍ରକୋଣ୍ଡା ଚିକିତ୍ସାଳୟ ଓ ପରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଏହାରି ଭିତରେ ଝିଅ ମିଳୁନଥିବା କହି ଛାତ୍ରୀଙ୍କ ଅଭିଭାବକଙ୍କୁ ସ୍କୁଲ ହଷ୍ଟେଲରୁ ଫୋନ୍ ଯାଇଥିଲା। ମାତ୍ର ସ୍କୁଲରେ ପହଞ୍ଚି ସେମାନେ ଜାଣିବାକୁ ପାଇଥିଲେ ଯେ ଝିଅ ଏକ ସନ୍ତାନ ଜନ୍ମ କରିଛି। ଏଭଳି ଦୁର୍ଭାଗ୍ୟଜନକ ଘଟଣା ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଅଭିଭାବକ। ସେପଟେ ଚିତ୍ରକୋଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀଙ୍କୁ ଉଦ୍ଧାର କରିବା ସହ ହସ୍ପିଟାଲକୁ ଆଣି ଅଧିକ ଚିକିତ୍ସା ଯୋଗାଇ ଦେବା ସହ ତଦନ୍ତ ଆରମ୍ଭ କରିଛି। ହେଲେ ପ୍ରଧାନ ଶିକ୍ଷକ ନିଜର ମୁଣ୍ଡରୁ ଦୋଷ ଛଡ଼ାଇ ୱାର୍ଡେନ୍ ଓ ଏଏନ୍ଏମ୍କୁ କାର୍ଯ୍ୟରେ ଅବହେଳା ପାଇଁ ଦାୟୀ କରିଛନ୍ତି।
ଘଟଣା ସାର୍, ଆମକୁ 9ଟା 14 ମିନିଟ୍ରେ ସ୍କୁଲରୁ ଫୋନ୍ ଆସିଥିଲା। ଗାଉସାଲି ସ୍କୁଲ ଚିତ୍ରକୋଣ୍ଡା, ସେଠିରୁ ଫୋନ୍ କରିଥିଲେ। ମ୍ୟାଡ଼ାମର ନାଁ ବି ଚର୍ଚ୍ଚି ମ୍ୟାଡ଼ାମ ବୋଲିକି କହିଲେ। ହଠାତ୍ ଆମକୁ ଫୋନ୍ କରିକିରି କହିଲେ ଯେ ତୁମ ଝିଅ ଦୁଶୁ ନାହିଁ। ତାଙ୍କେ କହିଲେ, ନାଇଁ, ଦେବୀ ବାଙ୍କିଆ ଦୁଶୁ ନାହିଁ, ଦୁଶୁ ନାହିଁ, ତୁମେ ସ୍କୁଲରେ ଯେମିତି ହେଲେ ବି ମାଆକୁ ଧରିକି ଆସ। କହିଲାକୁରୁ ଆମେ ମାଇକିଣା ଅଣ୍ଡ୍ରା ଆଉ ଆମର ସହଯୋଗୀ ଭାଇମାନେ, ଗାଁର ଲୋକ ବାହାରିଲେ, ଆଇଲୁ। ଆଇଲା ବେଳକୁ ନାଇଁ, ମ୍ୟାଟରଟା ଗୋଟେ ଅଲଗା ଆଡ଼କୁ ଯାଇଛି ବୋଲିକି କହିଲେ। ହେଲେ କ'ଣ ହେଲା ମ୍ୟାଡ଼ାମ୍? ନାଇଁ, ତୁମ ଝିଅ ଡେଲିଭରି ହେଇଛି, ପୁଅ ଗୋଟେ ଜନ୍ମ କରିଛି। ପୁଅ ନା ଛୁଆ ଗୋଟେ ଜନ୍ମ କରିଛି, ଏମିତି ଖାଲି କହିଲେ। ଛୁଆ ଗୋଟେ ଜନ୍ମ ଦେଇଛି। ଆମେ ସେଠି କେବେ ତ ଜାଣିନଥିଲୁ ଆମ ଝିଅ ଏଭଳିଆ ଅଛି କି। ଆଜିକୁ ପ୍ରାୟ ତ ବର୍ଷେ ହେଇଯାଉଛି, ଝିଅକୁ ଆମେ ଘରେ ନେଇ ରଖିନୁ। ଘରେ ଯଦି ଆମେ ନେଇ ରଖିଥାନ୍ତୁ, ବାପା ମାଆର ଦୋଷ ବି ହେଇଥାନ୍ତା ସେଠି। ଏ ଆଦିବାସୀ ଲୋକ କ'ଣ ଜାଣିଛନ୍ତି ବୋଲେ ଏମାନେ ଫାଇଦା ଉଠେଇଥିବେ ବୋଧେ। ଦଶମ ପରୀକ୍ଷା ଦେଉଛି। ମୁଁ ବି ଆଜି ସାର୍ 12ଟା 45 ମିନିଟ୍ରେ ଆସିଥିଲି, ଝିଅମାନଙ୍କୁ ଦେଖିବା ପାଇଁ ବି ମୁଁ ଆସିଥିଲି। 12ଟାରେ ଆସିଥିଲି, ଝିଅମାନଙ୍କୁ ଏକ୍ଜାମ୍ ବିଷୟରେ ପଚାରିଲି, କେମିତି ଭଲ ଦିଅ, ଆଗକୁ କେମିତି ବଡ଼। ଏବେ ସନ୍ଧ୍ୟା 9ଟାରେ ଆମକୁ ଫୋନ୍ କରୁଛନ୍ତି ଯେ ତୁମର ଝିଅ ଦୁଶୁ ନାହିଁ ବୋଲି। ଏଠି ଆଇଲା ବେଳକୁ ନାଇଁ, ଛୁଆ ଜନ୍ମ କରିଛନ୍ତି ବୋଲି। ହେଲେ ଏମିତି କ'ଣ ହେଲା ମ୍ୟାଡ଼ାମ୍, ଆମେ ଜାଣିନୁ। ହେଲେ ଏଠି ଜାଣିବେ କିଏ ସାର୍? ଏବେ ଆମେ ନ୍ୟାୟ ଚାହୁଁଛୁ। ଝିଅ ଯଦି ଆମ ଘରେ ଥାନ୍ତା, ଆମ ଘରେ ଏଭଳିଆ ଦୁର୍ଘଟଣା ହେଇଥାନ୍ତା, ଆମେ ବାପା ମା ସେଠି ଦାୟୀ। ହେଲେ ଆମେ ତ ଗୋଟେ ହଷ୍ଟେଲରେ ଆଣି ଛାଡ଼ିଛୁ। ହଷ୍ଟେଲରେ କ'ଣ ସେଇଟା ଲଜ୍ ନା କ'ଣ? ସେଠି କ'ଣ ବେପାର ଚାଲିଛି? ହେଲେ ଏତେ ସବୁ ଷ୍ଟ୍ରିକ୍ଟ ଜାଗାରେ ଗୋଟେ ଝିଅ ଆଜି ହଠାତ୍ ଗୋଟେ ଡେଲିଭରି ଯଦି ଚିତ୍ରକୋଣ୍ଡା ମଣ୍ଡଳୀରେ ଯଦି ହେଇଛି ବୋଲେ ଏଇଟା କ'ଣ ଲଜ୍ଜାଜନକ କଥା ନୁହଁ? ସେ ବାପା ମା କେମିତି ଧୈର୍ଯ୍ୟ ଧରିପାରିବେ ସାର୍? ଏ 9 ମାସ ଯଦି ହେଇଗଲାଣି, ଆମକୁ କିଏ ଜଣେଇଲେ ନାହିଁ। ଝିଅ ବି ଆମକୁ ଜଣେଇ ନାହିଁ କି ସ୍କୁଲ ଲେଡ଼ିସ୍ ସ୍କୁଲରେ ଲେଡ଼ିସ୍ ମ୍ୟାଡ଼ାମ୍ ମାନେ ବସିଥିବେ, ସେମାନେ ବି ତାଙ୍କର ଷ୍ଟେଟମେଣ୍ଟ କିଛି ପଚାରୁଥିବେ, ଭଲ ମନ୍ଦ ପଚାରୁଥିବେ ନା। ଏଇଟା ସତ ଘଟଣା, ସତ। ଆମେ ଆଖି ଆଗରେ ପୁରା ଦେଖିଲୁ ସାର୍। ଆସାମୀ କିଏ ସେଇଟା ତ ଏବେ ଯାଏଁ ଆମେ ଜାଣିନୁ। ସନ୍ଦେହ ଆମେ କାହାକୁ ବି ଏବେ ଯାଏଁ ମୁଁ ସନ୍ଦେହର ବାଟ ଖୋଜି ନାହିଁ। ସେଇଟା ପ୍ରଶାସନକୁ ଆମେ ଜଣେଇବୁ, ଆମର ପୋଲିସ ଆଜ୍ଞାମାନଙ୍କୁ ବି ଆମେ ଜଣେଇଛୁ ଅଲରେଡ଼ି, ସେମାନେ ଖୋଜିକିରି ବାହାର କରିବେ। ନାଇଁ, ସେସବୁ ମୁଁ ଦେଖି ନାହିଁ। ଖାଲି ଧରିଥିଲେ, ଜଣେ ମ୍ୟାଡ଼ାମ୍ ଧରିଥିଲେ ଆଉ ମୋ ଝିଅକୁ ଗୋଟେ ତାଜର ଗୁଡ଼େଇକିରି ନେଉଥିଲେ, ଏତିକି ଖାଲି ଦେଖିଛୁ।
ସେମାନେ ଚିତ୍ରକୋଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ଆଡ଼ମିସନ୍ କରିଛନ୍ତି। ନିଜେ ଥାନା ଅଧିକାରୀର ନିର୍ଦ୍ଦେଶ କ୍ରମେ ନେଇକରି ଆସିଛନ୍ତି।
ଆଜି ମୁଁ ଯାହା ଜାଣିଲି ଏଇଟା ସତ। ହଷ୍ଟେଲ ଯେଉଁ ଛାତ୍ରୀ ନିବାସ ଅଛି, ସେଥିରେ ଆମର ଜେଣ୍ଟସ୍ ଶିକ୍ଷକ କିମ୍ବା ମାନେ ଶିକ୍ଷକ ବା ଜେଣ୍ଟସ୍ ଲୋକ ଯିବାଟା ଅନୁଚିତ ବା ଇଏ ଅଛି, ନିଷେଧ ଅଛି। ତେଣୁ ଆମେ ସେଟାକୁ ପ୍ରାୟତଃ କମ୍ ଯାଉ। ଏମିତିରେ ମୁଁ ପ୍ରଧାନ ଶିକ୍ଷକ ରୂପରେ ମାସକୁ ଥରେ କିମ୍ବା ଦୁଇଥର ମୁଁ ଭିଜିଟ୍ରେ ଯାଏ। ଆଉ ପୂର୍ଣ୍ଣ ମାତ୍ରାରେ ଏଠି ANM ଆଉ ମେଟ୍ରନ୍ ମାନଙ୍କର ଦାୟିତ୍ୱ ନ୍ୟସ୍ତ କରାଯାଇଛି ସେମାନଙ୍କୁ। ପ୍ରସବ ତ ହେଇଯାଇଛି, ଏବେ ମାଆକୁ ଏବଂ ଛୁଆକୁ ତାର ଯତ୍ନ କିଭଳି ହେବ ସେଥିପାଇଁ ଆମ ସ୍ତରରେ ମଧ୍ୟ ଆମେ ଚେଷ୍ଟା କରିବୁ। ୟାର ଛୁଆର ବାପା ହେଇଥିବ, ତାକୁ ନ୍ୟାୟ ଅନୁସାରେ ମାନେ ତାକୁ ଦଣ୍ଡ ବିଧାନ କରାଯିବା ନିଶ୍ଚିତ ରୂପେ ଠିକ୍ ହେବ। ସନ୍ଧ୍ୟାବେଳେ 7ଟା ବେଳକୁ ଯେତେବେଳେ ପ୍ରେୟାର କ୍ଲାସ୍ ହେଲା, ସେତେବେଳେ ମୁଁ ସେଇଠି ଉପସ୍ଥିତ ବି ଥିଲି। ଆଉ ମୋତେ ଏ ବାବଦରେ ମେଟ୍ରନ୍ ଜଣାଇଲେ ଯେ ନିଖୋଜ ଆମର ଗୋଟେ ଛୁଆ ନିଖୋଜ ଅଛି। ତ ଆମେ ପୁରା ହଷ୍ଟେଲ ପରିସର ବିଲ୍ଡିଂର ତଳ ମହଲାରୁ ଉପର ମହଲା ପର୍ଯ୍ୟନ୍ତ ଆମେ ଦେଖିଲୁ। ପିଲାମାନଙ୍କ CCA ମାନଙ୍କୁ ଲଗାଇ ଆମେ ଯାଞ୍ଚ କଲୁ ଯେ କେଉଁଠି ଅଛି କି, ମାନେ ରହିଥିବ କି ୟା ଭିତରେ। ତାପରେ ଆମେ ହଷ୍ଟେଲର ବାହାରେ ମଧ୍ୟ ଆମେ ବାଉଣ୍ଡ୍ରି ଫାଉଣ୍ଡ୍ରି ସବୁ ଖୋଜାଖୋଜି କଲୁ। ତ ତତ୍ପରେ ଶେଷରେ ଆମେ ନିଖୋଜ ଖବରଟା ଥାନାକୁ ଜଣାଇଥିଲୁ। ତାପରେ ଥାନା ଅଧିକାରୀ ତାଙ୍କର କନଷ୍ଟେବଲ କିମ୍ବା ପୋଲିସ ଭାଇଙ୍କୁ ପଠେଇଲେ, ଆଉ ସେମାନେ ମଧ୍ୟ କିଛି ସମୟ ଜଗିଲେ। ତା ଭିତରେ ଆମେ ଖୋଜାଖୋଜି CCA ମାନଙ୍କ ଦ୍ୱାରା ଖୋଜାଖୋଜି କରିବା ପରେ ଉପର ମହଲାରେ ସେ ଥିବା ଜଣାପଡ଼ିଥିଲା। ତାପରେ ଆମର CCA ମାନେ ଏବଂ ଅନ୍ୟାନ୍ୟ ମହିଳା କର୍ମଚାରୀମାନେ ଯାଇ ସେଠାରେ ତାକୁ ଧରିଲେ ଗୁପ୍ତ ଭାବରେ, ଆମର ଅଜାଣତରେ। ହଁ, ପରିସର ଭିତରେ ଉପର ମହଲାରେ ସମସ୍ତଙ୍କର ଅଜାଣତରେ ସେ ଏକୁଟିଆ ଯାଇକରି ଲୁଚି। ଆମର ମେଟ୍ରନ୍ କହିବା ମୁତାବକ ସେ ପ୍ରତି ମାସରେ ସେ ଡିଷ୍ଟ୍ରିବ୍ୟୁଟ୍ ହୁଏ, ପ୍ୟାଡ଼୍ ଆମର ୟୁଜ୍ ଦିଆ ହୁଏ, ତ ପ୍ୟାଡ଼୍ ସେ ପ୍ରତି ମାସରେ ନେଉଥିଲା। ମେଟ୍ରନ୍ କେବଳ ନୁହଁ, ANMର ମଧ୍ୟ ଟିକେ ରହିଛି। ଯେହେତୁ ସେ କେବଳ ଥଣ୍ଡା କାଶ ଜ୍ୱର ଦେଖିଲେ ହେବ ନାହିଁ, ବିଭିନ୍ନ ପ୍ରକାର ରୋଗ କିମ୍ବା ଏଭଳିଆ ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରିବା ଦରକାର ଥିଲା।
ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକୁ ଆସିଲା ପରେ ରଙ୍ଗା ଆଣ୍ଡ ପିଲାମାନେ ଆକ୍ଟିଭ ମୋଡ଼କୁ ପଳାଇ ଆସିଛନ୍ତି। ଦଶରଥପୁର ଘଟଣାଠୁ ଆରମ୍ଭ କରି ସୁନ୍ଦରଗଡ଼ ଠାରୁ ସୁନ୍ଦରଗଡ଼ ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, କାଲିମେଳା ବ୍ଲକ, ବର୍ତ୍ତମାନ ଚିତ୍ରକୋଣ୍ଡାରେ ଯେଉଁ ଦୁଷ୍କର୍ମ ଘଟଣାମାନ ଆସୁଛି, ହତ୍ୟା ଘଟଣାମାନ ଆସୁଛି ଦୁଷ୍କର୍ମ ପରେ, ଏବଂ ବର୍ତ୍ତମାନ ଯେଉଁ ଚିତ୍ରକୋଣ୍ଡାରେ ଯେଉଁ ସ୍କୁଲ ଛାତ୍ରୀ ନିଜ ସ୍କୁଲରେ ସେ ସୁରକ୍ଷିତ ନାହିଁ, ତା ସହିତ ବ୍ୟଭିଚାର କରାଯାଉଛି ଏବଂ ସେ ପ୍ରସବ ହେଇଛନ୍ତି। ତ ଓଡ଼ିଶା ସରକାର, ଯେଉଁ ମୋହନ ମାଝୀଙ୍କ ସରକାର, ସେ ନିଜେ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ଏଠାକାର ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ ସିଏ ଜଣେ ଆଦିବାସୀ। ତ ନିଜ କୂଳର ନିଜର ଛାତ୍ରୀମାନଙ୍କୁ ଯଦି ସେମାନେ ସୁରକ୍ଷିତ ଦେଇପାରୁନି, ଏମାନେ ଓଡ଼ିଶାର କାହାକୁ ସୁରକ୍ଷା ଦେବେ? ୟାକୁ ଆମେ ତୀବ୍ର ନିନ୍ଦା କରୁଛୁ। ରାଙ୍ଗା ପିଲାମାନଙ୍କୁ କଣ୍ଟ୍ରୋଲ କରନ୍ତୁ, ସେମାନଙ୍କୁ ଜେଲରେ ପୁରାନ୍ତୁ, ସେମାନଙ୍କୁ ଉଚିତ ଦଣ୍ଡ ବିଧାନ କରନ୍ତୁ, ନଚେତ ଆମର ମା ଭଉଣୀ ଏ ଅଞ୍ଚଳରେ ଆଉ ସୁରକ୍ଷିତ ହେଇକି ରହିନାହାନ୍ତି।
ବାସ୍ତବରେ ଏଠି ପ୍ରଶ୍ନ ଉଠୁଛି, ଆବାସିକ ବିଦ୍ୟାଳୟରେ କେତେ ସୁରକ୍ଷିତ ଛାତ୍ରଛାତ୍ରୀ? ଯାହାଙ୍କ ଭରସାରେ ଅଭିଭାବକ ତାଙ୍କ ପିଲାମାନଙ୍କୁ ହଷ୍ଟେଲରେ ପାଠ ପଢ଼ାଇବା ପାଇଁ ଛାଡ଼ୁଛନ୍ତି, ସେମାନେ ସଠିକ୍ ଭାବରେ ଦାୟିତ୍ୱ ତୁଲାଉଛନ୍ତି ତ? ମାଲକାନଗିରିରୁ ମାନସ ନେତାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।